ଓମ୍ ଶାନ୍ତି। 14/7/2023ର ମଧୁର ମହାବାକ୍ୟ। ପ୍ରାତଃ ମୂରଲୀ, ବାପ ଦାଦା ମଧୁବନ। ଆଜି ମିଠା ବାବା ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ମନେ ରଖ, ଆମର ପିତା, ଶିକ୍ଷକ ଏବଂ ସତଗୁରୁ ଜଣେ ହିଁ ଅଟନ୍ତି। ଏଥିରେ ମଧ୍ୟ ତୁମର ଖୁସିର ନିଶା ଚଢ଼ିବ, ତାଙ୍କର ଶ୍ରୀମତରେ ଚାଲିବାକୁ ଲାଗିବ। ମନେ ରଖ, ଆମର ପିତା, ଶିକ୍ଷକ ଏବଂ ସତଗୁରୁ ଜଣେ ହିଁ ଅଟନ୍ତି। ଏଥିରେ ମଧ୍ୟ ତୁମର ଖୁସିର ନିଶା ଚଢ଼ିବ, ତାଙ୍କର ଶ୍ରୀମତରେ ଚାଲିବାକୁ ଲାଗିବ। ଆଜି ବାବାର ପ୍ରଶ୍ନ ଅଛି, ବ୍ରାହ୍ମଣମାନଙ୍କର ପ୍ରଥମ ଲକ୍ଷଣ କ'ଣ? କେଉଁ କଥାରେ ବ୍ରାହ୍ମଣମାନଙ୍କୁ ପ୍ରବୀଣ ହେବାକୁ ପଡ଼ିବ? ବ୍ରାହ୍ମଣମାନଙ୍କର ପ୍ରଥମ ଲକ୍ଷଣ କ'ଣ? କେଉଁ କଥାରେ ବ୍ରାହ୍ମଣମାନଙ୍କୁ ପ୍ରବୀଣ ହେବାକୁ ପଡ଼ିବ? ଉତ୍ତରେ ବାବା କହିଲେ, ବ୍ରାହ୍ମଣମାନଙ୍କର ପ୍ରଥମ ଲକ୍ଷଣ ହେଲା ପଢ଼ିବା ଏବଂ ପଢ଼ାଇବା। କାହା ଉପରେ ବି ଜ୍ଞାନର ରଙ୍ଗ ଲଗାଇବାରେ ବହୁତ ବହୁତ ପ୍ରବୀଣ ହୁଅ। ଯଦିଓ କେହି ଅପମାନିତ ବି କରୁଛି, ଗାଳି ଦେଉଛି, କିନ୍ତୁ ତୁମେ ଚେଷ୍ଟା କରିଚାଲ, ଦେଖିବ ତା ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ପାତ୍ରକୁ ଦେଖି ଦାନ ଦେବାକୁ ହେବ। ଏହି ଅବିନାଶୀ ଜ୍ଞାନ ଧନ ବ୍ୟର୍ଥରେ ନ ଯାଉ, ସେଥିପ୍ରତି ବହୁତ ଖବରଦାର ରହିବାକୁ ହେବ। ସ୍ଥୂଳ ଧନ ମଧ୍ୟ କାହାକୁ ବୁଝି ସୁଝି ଦେବାକୁ ହେବ। ଗୀତ ଅଛି, ଯୋ ପିଆ କେ ସାଥ ହେ। ଓମ୍ ଶାନ୍ତି। ଈଶ୍ୱରୀୟ ବିଦ୍ୟାର୍ଥୀମାନେ ଏହି ଗୀତ ଶୁଣିଲ, ତୁମେମାନେ ହିଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ଏପରି ନୁହେଁ ଯେ ସବୁ ସ୍କୁଲରେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଛନ୍ତି ନା, ସେଠାରେ ତ ମନୁଷ୍ୟ ପାଠ ପଢ଼ାଉଛନ୍ତି, ସନ୍ନ୍ୟାସୀମାନେ ମଧ୍ୟ ଶାସ୍ତ୍ର ଶୁଣାଉଛନ୍ତି। ବାସ୍ତବରେ ଜ୍ଞାନକୁ କୌଣସି ବର୍ଷା କୁହାଯାଉ ନାହିଁ। ବର୍ଷା ତ ପାଣିର ହିଁ ହୋଇଥାଏ। ବାବା କହୁଛନ୍ତି ବର୍ଷା ତ ପାଣିର ହିଁ ହୋଇଥାଏ, କିନ୍ତୁ ତାଙ୍କର ଏପରି ମହିମାର ଗାୟନ ରହିଛି କାହିଁକି ନା ପରମ ପିତା ପରମାତ୍ମାଙ୍କୁ ଜ୍ଞାନର ସାଗର ମଧ୍ୟ କୁହାଯାଉଛି। ବାବା କହୁଛନ୍ତି ମୋତେ ଜ୍ଞାନର ସାଗର, ନଲେଜଫୁଲ୍ ମଧ୍ୟ କହୁଛନ୍ତି। ଜ୍ଞାନକୁ ବର୍ଷା ପାଣି ବା ଅମୃତ କୁହାଯାଏ ନାହିଁ। ଯେପରିକି ମାନସରୋବରରେ ପୋଖରୀ ଅଛି, ଅମୃତସରରେ ମଧ୍ୟ ଗୋଟିଏ ପୋଖରୀ ଅଛି, ଯାହାକୁ ଲୋକମାନେ ଅମୃତ ବୋଲି ଭାବୁଛନ୍ତି। ଏ କଥା ବାବା ବସି ବୁଝାଉଛନ୍ତି। ପାଠପଢ଼ାକୁ ଅମୃତ ବା ବର୍ଷା କୁହାଯିବ ନାହିଁ। ସେମାନେ ଭାବୁଛନ୍ତି ଏହା ଅମୃତ ଅଟେ, ଏହାଦ୍ୱାରା ଦୁଃଖ ଦୂର ହୋଇଯିବ। ବାସ୍ତବରେ ଏହି ଜ୍ଞାନ ଦ୍ୱାରା 21 ଜନ୍ମ ପାଇଁ ତୁମର ସବୁ ଦୁଃଖ ଦୂର ହୋଇଯାଉଛି। ଯେଉଁମାନେ ପ୍ରିୟ ବାବାଙ୍କ ସାଥିରେ ଅଛନ୍ତି ତାଙ୍କ ପାଇଁ ହିଁ ବର୍ଷା ହେଉଛି। ଏଠାରେ ତ ପିତା, ଶିକ୍ଷକ, ସତଗୁରୁ ଜଣେ ହିଁ ଅଟନ୍ତି। ଯଦି ଏହି ଗୋଟିଏ କଥା ବି ପିଲାମାନେ ମନେ ରଖିବେ, ତେବେ ଖୁସିର ନିଶା ଚଢ଼ିବ। କିନ୍ତୁ ମାୟା ବାରମ୍ବାର ଭୁଲାଇ ଦେଉଛି। ଏଠାରେ ତୁମେମାନେ ଶ୍ରୀମତରେ ଚାଲୁଛ, ଶ୍ରୀମତ ଆଧାରରେ ତୁମେ ଶ୍ରେଷ୍ଠ ହେଉଛ। ଭଗବାନ ହେଉଛନ୍ତି ସର୍ବୋଚ୍ଚ ପିତା। ଏହି ସର୍ବୋଚ୍ଚ ପିତାଙ୍କର ପାଠପଢ଼ା ଦ୍ୱାରା ହିଁ ତୁମେମାନେ ସର୍ବୋଚ୍ଚ ହୋଇପାରିବ। ତେଣୁ ବର୍ତ୍ତମାନ ଯେଉଁମାନେ ପ୍ରିୟ ବାବାଙ୍କ ସମ୍ମୁଖରେ ବସିଛନ୍ତି, ସେମାନେ ସମସ୍ତେ ବିଦ୍ୟାର୍ଥୀ। ଏଠାରେ ବସି ପାଠ ପଢ଼ି ପୁଣି ନିଜର ଘରକୁ ଯିବେ। ଦିନକୁ ଦିନ ବିଦ୍ୟାର୍ଥୀ ତ ବହୁତ ଆସିବେ। ଯଦି ସମସ୍ତଙ୍କୁ ଗୋଟିଏ ଘରେ ସାଥିରେ ରଖିବା, ତେବେ କେତେ ବଡ଼ ଘର ଦରକାର। ସାରା ଆବୁକୁ ଯଦି ଘର କରି ଦିଆଯାଏ, ତେବେ ମଧ୍ୟ ନିଅଣ୍ଟ ହେବ। କେତେ ସେଣ୍ଟର୍ସ ରହିଛି? ବର୍ତ୍ତମାନ ତ ବହୁତ କମ୍ ଅଛି। ଏହାଠାରୁ ମଧ୍ୟ ହଜାର ଗୁଣା ଅଧିକ ହେବ। 1000, 2000, 5, 7000 ମଧ୍ୟ ସେଣ୍ଟର୍ସ ହୋଇପାରେ। ପୁଣି ଘରେ ଘରେ ଏହି ଜ୍ଞାନ ଗଙ୍ଗାମାନେ ଜ୍ଞାନର ବର୍ଷା କରିବେ।
ତେଣୁ କେତେ ଢେର ସନ୍ତାନ ହୋଇଯିବେ। ଯେଉଁଠି ବି ଦେଖ ସେଣ୍ଟର୍ସ ଖୋଲି ଚାଲିଛି। କେହି ଗୀତା ପାଠଶାଳା ନାମ ରଖୁଛନ୍ତି ତ କେହି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନାମ ରଖୁଛନ୍ତି। ବାସ୍ତବରେ ବ୍ରହ୍ମାକୁମାରୀ ନାମ ରଖିବାରେ ଭୟର କୌଣସି କଥା ନାହିଁ। କେତେକ ପିଲା ଭୟ କରୁଛନ୍ତି ଯେ ବିକେ ନାମ ଦେଖି କେହି ଗଣ୍ଡଗୋଳ ନ କରନ୍ତୁ, ସେଥିପାଇଁ ଗୀତା ପାଠଶାଳା ନାମ ରଖିଦେଉଛନ୍ତି। ଗୀତା ପାଠଶାଳା ଅକ୍ଷର ତ ସାଧାରଣ ଅଟେ। ଭାବୁଛନ୍ତି କୌଣସି ବିଘ୍ନ ଯେପରି ନ ପଡ଼ିବ, ସେଥିପାଇଁ ବିକେ ନାମ ପରିବର୍ତ୍ତେ ଅନ୍ୟ ନାମ ରଖିଦେଉଛନ୍ତି। ବାସ୍ତବରେ ତ କଥା ଗୋଟିଏ। ଭିତରକୁ ଗଲେ ଚିତ୍ର ଆଦି ଦେଖି ତୁରନ୍ତ ବୁଝିଯିବେ, ଏମାନେ ତ ସେହି ବିକେ ଅଟନ୍ତି। ସେଥିପାଇଁ ନାମ ବଦଳାଇବାର କୌଣସି ଆବଶ୍ୟକତା ନାହିଁ। ଏଥିରୁ ତ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବାସ୍ତବରେ ଏମାନେ ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ ଅଟନ୍ତି। ତେବେ ଇଏ ତ ଭଲ କଥା ନା, ତୁମେମାନେ ସମସ୍ତଙ୍କୁ କହିପାରିବ, ବାସ୍ତବରେ ତୁମେ ମଧ୍ୟ ବ୍ରହ୍ମା କୁମାର କୁମାରୀ ଅଟ। ପ୍ରଜାପିତା ବ୍ରହ୍ମାଙ୍କୁ ତ ତୁମେମାନେ ଜାଣିଛ, ସିଏ ମନୁଷ୍ୟ ସୃଷ୍ଟିର ରଚୟିତା ଅଟନ୍ତି। ନିରାକାର ପରମପିତା ପରମାତ୍ମା କୌଣସି ଆତ୍ମାମାନଙ୍କୁ ରଚନା କରୁନାହାନ୍ତି। ସିଏ ତ ଆତ୍ମାମାନଙ୍କର ଅନାଦି ପିତା ଅଟନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ଅନାଦି ଅଟନ୍ତି। ଆତ୍ମାର ପିତା ଏହାଙ୍କର ଶରୀରରେ ଆସୁଛନ୍ତି, ଆସି ପ୍ରଜା ରଚନା କରିବା ପାଇଁ ବ୍ରହ୍ମାଙ୍କୁ ପୋଷ୍ୟ କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ କୂଳ ରଚନା କରିବାକୁ ହେବ। ଏସବୁ କଥା ବୁଝାଇବା ପାଇଁ ତ ଆହୁରି ସହଜ, କିନ୍ତୁ ସମସ୍ତେ ଭୟ କରୁଛନ୍ତି, କହୁଛନ୍ତି ବିକେଙ୍କ ପାଖକୁ ଯାଅ ନାହିଁ। କିନ୍ତୁ ତୁମେ ଗୀତା ପାଠଶାଳାକୁ ଯାଇପାରିବ। ଘରେ ଘରେ ଯାଇ ଗଙ୍ଗାର ଅର୍ଥକୁ ମଧ୍ୟ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ଭକ୍ତି ମାର୍ଗରେ ଭକ୍ତମାନଙ୍କ ମଧ୍ୟରେ ନାରଦଙ୍କୁ ମୁଖ୍ୟ ଭାବେ ଗଣନା କରାଯାଇଛି, ଯିଏକି ଝାଞ୍ଜ ଅର୍ଥାତ୍ ଦାସକାଠିଆ ବଜାଉଥିବା ଭକ୍ତ ଥିଲେ। ଏପରି ନୁହେଁ ଯେ ଯେପରିକି ଚିତ୍ରରେ ଦେଖାଉଛନ୍ତି ନାରଦ କୌଣସି ସେହିଭଳି ଚେହେରାର ଥିଲେ। ବାସ୍ତବରେ ତୁମେ ସମସ୍ତେ ମାଙ୍କଡ଼ ଥିଲ। ତୁମର ଚେହେରା ମନୁଷ୍ୟର, କିନ୍ତୁ ଗୁଣ ମାଙ୍କଡ଼ ପରି ଥିଲା। ଏମିତି ତ ସମସ୍ତେ ନାରଦ ଅଟନ୍ତି, ସମସ୍ତେ ଭକ୍ତ ମଧ୍ୟ ଅଟନ୍ତି ନା? ଜାଣୁଛ ଯେ ଯେ ପର୍ଯ୍ୟନ୍ତ ଆମେ ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟ ନ ହୋଇଛୁ, ସେ ପର୍ଯ୍ୟନ୍ତ ଆମେ ଲକ୍ଷ୍ମୀଙ୍କୁ ବରଣ କରିପାରିବୁ ନାହିଁ। ସବୁ ପୁରୁଷ ଅଥବା ମହିଳା ଭକ୍ତମାନେ ନାରଦ ଅଟନ୍ତି। କୁହାଯାଏ ନିଜର ଚରିତ୍ରକୁ ତ ଦେଖ, ତୁମେ ତ ଯେପରି ମାଙ୍କଡ଼ ଅଟ, କାହିଁକି ନା ତୁମ ପାଖରେ ପାଞ୍ଚ ବିକାର ଅଛି, ସେଥିପାଇଁ ତୁମେ ଲକ୍ଷ୍ମୀଙ୍କୁ ବରଣ କରିପାରିବ ନାହିଁ। ଏସବୁ ହେଉଛି ଏଠାକାର କଥା। ବାବା ବୁଝାଉଛନ୍ତି ସମସ୍ତେ ଦୁଶାସନ ଅଥବା ଦୁର୍ଯ୍ୟୋଧନ ଅଟନ୍ତି, ଯେଉଁମାନେ କି ଦ୍ରୌପଦୀମାନଙ୍କର ବସ୍ତ୍ର ହରଣ କରୁଛନ୍ତି। ସେଥିପାଇଁ ମାତାମାନେ ଡାକୁଛନ୍ତି, ଆମକୁ ପତିତ ହେବାରୁ ଉଦ୍ଧାର କର, ରକ୍ଷା କର। କନ୍ୟାମାନେ କହୁଛନ୍ତି, ଆମର ମାନ ରଖ ଗିରିଧାରୀ। ତେବେ ନାମ ତ ବହୁତ ରଖିଦେଇଛନ୍ତି। ତେଣୁ ମନୁଷ୍ୟମାନଙ୍କର ବୁଦ୍ଧି ଯୋଗ କୃଷ୍ଣଙ୍କୁ ଆଡ଼କୁ ଚାଲିଯାଉଛି ବାବାକୁ। ତେଣୁ ମନୁଷ୍ୟମାନଙ୍କର ବୁଦ୍ଧି ଯୋଗ କୃଷ୍ଣଙ୍କ ଆଡ଼କୁ ଚାଲିଯାଉଛି। କିନ୍ତୁ ଦେହଧାରୀ କୃଷ୍ଣକୁ ମନେ ପକାଇଲେ ବିକର୍ମ ବିନାଶ ହୋଇପାରିବ ନାହିଁ। କେବଳ ଚାହୁଁଛନ୍ତି ଆମକୁ ସାକ୍ଷାତକାର ହେଉ। ଆଚ୍ଛା, ସାକ୍ଷାତକାର ତ ହୋଇଯିବ, କିନ୍ତୁ ମନୁଷ୍ୟରୁ ଦେବତା ହେବାର ଜ୍ଞାନ ତ ମିଳିବ ନାହିଁ। ଯଦି ବ୍ରାହ୍ମଣ ହୋଇ ଜ୍ଞାନକୁ ବୁଝିବ, ତେବେ ଯାଇ ଦେବତା ହୋଇପାରିବ। ବ୍ରାହ୍ମଣ ହେଲେ ଭକ୍ତି ଶେଷ ହୋଇଯିବ। ପ୍ରଥମେ ଗୋଟିଏ ସପ୍ତାହ ଏଠାରେ ଦେଲେ ଆମେ ମନୁଷ୍ୟମାନଙ୍କୁ ମନ୍ଦିର ଯୋଗ୍ୟ କରିଦେଇପାରିବୁ, କିନ୍ତୁ ସେଥିପାଇଁ ସମୟ ତ ଲାଗିବ ନା। ବାସ୍ତବରେ ତୁମେମାନେ ବାବାଙ୍କ ସାଥିରେ ଅଛ, ତୁମେମାନେ ବାବାଙ୍କ ପାଖକୁ ଆସୁଛ, ପୁଣି ଯିବା ସମୟରେ ତୁମ ମନ କେତେ ଦୁଃଖୀ ହୋଇଯାଉଛି। କିନ୍ତୁ ସମସ୍ତେ ତ ବାବାଙ୍କ ସହ ରହିପାରିବେ ନାହିଁ।
ଏହା ତ କେବେ ହେଲେ ହୋଇପାରିବ ନାହିଁ। କିଏ କେଉଁଠାରୁ ତ ଆଉ ପୁଣି କିଏ କେଉଁଠାରୁ ପଳାଇ ଆସୁଛନ୍ତି। ଏହି ପ୍ରଥା ଏଠାକାର ଅଟେ। ସାଧୁ ସନ୍ଥଙ୍କ ପାଖରେ ତ ଢେର ଯାଇ ଏକତ୍ରିତ ହେଉଛନ୍ତି। ଏଥିପାଇଁ କେହି ବି କାହାକୁ ମନା କରୁନାହାନ୍ତି। ଏଠାରେ ତ ପବିତ୍ର ରହିବାକୁ କୁହାଯାଉଛି, ସେଥିପାଇଁ ଆସିବାକୁ ଦେଉନାହାନ୍ତି। ସନ୍ନ୍ୟାସୀମାନଙ୍କ ଭିତରୁ ତ କେବଳ ପୁରୁଷମାନେ ଘରଦ୍ୱାର ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ଏଠାରେ ତ କୁମାରୀ ମାତା ସମସ୍ତେ ଅଛନ୍ତି। କନ୍ୟାମାନଙ୍କୁ ମାତା ପିତା ଡାକ୍ତର ଆଦି କହନ୍ତି, ଯଦି ବିବାହ ନ କରିବ ତେବେ ବେମାର ହୋଇଯିବ। ତେବେ ସେମାନଙ୍କୁ ବୁଝାଇବା ଦରକାର, ଆରେ ଅନେକ ତ ସନ୍ନ୍ୟାସୀ ହେଉଛନ୍ତି, ବହୁତ ଛୋଟ ଛୋଟ ବ୍ରହ୍ମଚାରୀ ମଧ୍ୟ ସେଠାରେ ରହୁଛନ୍ତି। ତେବେ ସେଇ ବ୍ରହ୍ମଚାରୀମାନେ ତ କେବେ ରୋଗରେ ପଡ଼ୁନାହାନ୍ତି। ଏଠାରେ ସମସ୍ତେ କାହିଁକି ରୋଗରେ ପଡ଼ିବେ? ବିବାହ ନ କରି ତ ଢେର ରହୁଛନ୍ତି। ସନ୍ନ୍ୟାସୀମାନଙ୍କ ଉପରେ ମଧ୍ୟ କେହି କେସ୍ କରିପାରିବେ ନାହିଁ। କେବେ କୌଣସି ସ୍ତ୍ରୀ ତାଙ୍କୁ ଖର୍ଚ୍ଚ, ବାବା କହୁଛନ୍ତି, କେବେ କୌଣସି ସ୍ତ୍ରୀ ତାଙ୍କୁ ଘର ଖର୍ଚ୍ଚ ମାଗିନଥାନ୍ତି। ସନ୍ନ୍ୟାସୀମାନେ ତ ଛାଡ଼ି ପଳାଇ ଯାଉଛନ୍ତି, ପୁଣି ସ୍ତ୍ରୀ ଘର ପାଇଁ ଖର୍ଚ୍ଚ କେଉଁଠାରୁ ଆଣିବ? ତେଣୁ ଆଖପାଖ ଲୋକମାନେ ତାଙ୍କର ଖବର ବୁଝିଥାନ୍ତି। ପ୍ରାୟତଃ ଗରିବମାନେ ଛାଡ଼ି ପଳାଇଥାନ୍ତି, ଦୁଃଖୀ ହୋଇଯାଇଥାନ୍ତି, ତେଣୁ ବୈରାଗ୍ୟ ଆସିଥାଏ। ତୁମେମାନେ ଯଦିଓ ଦୁଃଖୀ ଥିଲ, କିନ୍ତୁ ସେମାନଙ୍କ ଭଳି ବୈରାଗ୍ୟ ତୁମେ ନଥିଲ। ପ୍ରଥମେ ତ ତୁମମାନଙ୍କ ହାତରେ ସ୍ୱର୍ଗ ଥିବାର ଦେଖାଉଛନ୍ତି, କିନ୍ତୁ ପବିତ୍ରତା ବିନା ବୈକୁଣ୍ଠକୁ କିପରି ଯାଇପାରିବ? ତେଣୁ ତୁମକୁ ବାହାଦୁର ହେବାକୁ ପଡ଼ିବ। ବାବା କହୁଛନ୍ତି, ତେଣୁ ତୁମକୁ ବାହାଦୁର ହେବାକୁ ପଡ଼ିବ। ସେଥିପାଇଁ ହିଁ ତୁମର ନାମ ଶିବ ଶକ୍ତି ସେନା ରହିଛି। ଶିବ ବାବାଙ୍କ ସାଥିରେ ଯୋଗ ଲଗାଇବା ଦ୍ୱାରା ତୁମକୁ ଶକ୍ତି ମିଳୁଛି। ଜ୍ଞାନର ଧାରଣା ହେବା ପରେ ପୁଣି ତୁମକୁ ସମର୍ପଣ ହେବାକୁ ପଡ଼ିବ। ଯଦି ଜ୍ଞାନର ଧାରଣା ନ ହେବ, ନଷ୍ଟମୁହା ନ ହେବ, ତେବେ ମାୟା ଆସି କବଳିତ କରିଦେବ। ପୁଣି ବିବାହ କରିବାକୁ ଇଚ୍ଛା ହେବ, ତେବେ ସବୁ ବ୍ରହ୍ମାକୁମାରୀମାନଙ୍କର ନାମ ବଦନାମ ହୋଇଯିବ। ତେଣୁ ପ୍ରଥମେ ତୁମକୁ ନଷ୍ଟମୁହା ହେବାକୁ ପଡ଼ିବ। ତୁମେମାନେ ଏବେ ଭଟ୍ଟିରେ ରହିଲ, ତଥାପି ବି କେତେ ଜଣ ନଷ୍ଟମୁହା ହୋଇନାହାନ୍ତି। ଲୌକିକ କଥା ମନେ ପଡ଼ୁଛି। ଏଠାରୁ ଯିବା ମାତ୍ରେ ମିତ୍ର ସମ୍ବନ୍ଧୀମାନଙ୍କର ମୁହଁ ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇଯାଉଛନ୍ତି। ତୁମକୁ ମୋହ ଗ୍ରାସ କରିଦେଉଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏବେ ବାବା କହୁଛନ୍ତି, ପ୍ରଥମେ ପ୍ରଥମେ ତ ନଷ୍ଟମୁହା ହୁଅ, ସବୁଠାରୁ ପ୍ରିୟ ଏକମାତ୍ର ବାବାଙ୍କର ହୋଇଯାଅ। ଯାହା କିଛି ବି ହୋଇଯାଉ, ଆମେ ତ ବାବାଙ୍କର ହିଁ ସେବା କରିବୁ। କୁହାଯାଏ ନା, ଚଢ଼ିଲେ ଚାଖିବ ବୈକୁଣ୍ଠ ରସ, ତଳକୁ ଖସିଲେ ଅଧୋଗତି ହୋଇଯିବ। ଏପରି ନୁହେଁ ଯେ ଛାଡ଼ ଚାଲି ଆସିବ, ପରେ ପୁଣି ମୋହ ଆକର୍ଷିତ କରିବ। ଏହିପରି ବହୁତ ସନ୍ନ୍ୟାସୀମାନେ ପୁଣି ଘରକୁ ଫେରିଯାଉଛନ୍ତି। ଯଦି କୌଣସି ସନ୍ନ୍ୟାସୀ ଘରକୁ ଫେରିଯାଆନ୍ତି, ତେବେ ଆଖପାଖ ଲୋକ ତାଙ୍କୁ ନିରାଦର କରିଥାନ୍ତି। ବୁଝିଯାଆନ୍ତି ଯେ ଇଏ କାମ ବିକାର ପାଇଁ ପଳାଇ ଆସିଛି। ସେହିପରି ଏଠାରେ ମଧ୍ୟ ବୁଝିବାକୁ ହୁଏ ଯେ ଇଏ ପୁରା ନଷ୍ଟମୁହା ହୋଇନଥିଲା, ତେଣୁ ବିକାରୀ ହୋଇଗଲା। ବାବାଙ୍କ ପାଖରେ କୌଣସି ଖାଇବା ପିଇବାର ଅସୁବିଧା ନାହିଁ। ଆରମ୍ଭରୁ ବାବା ଯଜ୍ଞକୁ ସମ୍ଭାଳି ଆସିଛନ୍ତି। ଏଠାରେ ଗରିବ ସାହୁକାର ସମସ୍ତେ ଏକ ସମାନ ଅଟନ୍ତି। ମମା ବାବା ମଧ୍ୟ ସମସ୍ତଙ୍କୁ ଶିଖାଇବା ପାଇଁ ବାସନ ମାଜୁଥିଲେ, ଘର ଓଳାଉଥିଲେ। ଏସବୁ ଦେହ ଅଭିମାନ ଛାଡ଼ିବା ପାଇଁ କରାଯାଇଥାଏ। ସନ୍ନ୍ୟାସୀମାନେ ମଧ୍ୟ ଏହିପରି କରାଇଥାନ୍ତି। କେହି ବଡ଼ ଲୋକ ହୋଇଥିଲେ ତାଙ୍କର ଦେହ ଅଭିମାନ ତୁଟାଇବା ପାଇଁ ତାଙ୍କୁ କାଠ କଟାଇଥାନ୍ତି। କିନ୍ତୁ ଏଠାରେ ତ ତୁମମାନଙ୍କୁ ବହୁତ ବଡ଼ ସମ୍ପତ୍ତି ମିଳୁଛି। ଗୋଟିଏ ସେକେଣ୍ଡରେ 21 ଜନ୍ମର ରାଜତ୍ୱ ମିଳୁଛି। ସନ୍ନ୍ୟାସୀମାନଙ୍କ ପାଖରେ ତ କିଛି ବି ପ୍ରାପ୍ତି ନାହିଁ। ବାକି ଏମାନେ ପବିତ୍ର ଅଟନ୍ତି, ସେଥିପାଇଁ ଅପବିତ୍ରମାନେ ତାଙ୍କୁ ପ୍ରଣାମ କରୁଛନ୍ତି। ଏହା ତ ରାଜଯୋଗ ଅଟେ, ଯାହାଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ତୁମକୁ ବିକାରର ବଶବର୍ତ୍ତୀ ହେବା ଉଚିତ ନୁହେଁ। ମୀରା ମଧ୍ୟ ପବିତ୍ର ରହିବାକୁ ଚାହୁଁଥିଲେ ନା, ସିଏ ତ ଭକ୍ତି ମାର୍ଗର ଥିଲେ, କୃଷ୍ଣଙ୍କର ସାକ୍ଷାତକାର କରୁଥିଲେ। କୃଷ୍ଣଙ୍କଠାରେ ତାଙ୍କର ମନ ଲାଗିଗଲା, ତେଣୁ ସିଏ ବିକାରରେ କିପରି ଯିବେ, ତାହା ପୁଣି ଗୋଟିଏ ଜନ୍ମ ପାଇଁ। ମୀରା ପରଜନ୍ମରେ ମଧ୍ୟ ଭକ୍ତି ମାର୍ଗରେ ଆସିଥିବେ। ଏପରି ମଧ୍ୟ କହିପାରିବ, ସିଏ ଭକ୍ତି ମାର୍ଗରେ ଗଲେ, କାହିଁକି ନା ଅନ୍ତିମ ମତି ଅନୁସାରେ ଗତି ହୋଇଥାଏ। କୃଷ୍ଣଙ୍କ ସହିତ ପ୍ରେମ ଥିବାରୁ ଭକ୍ତ ହୋଇଗଲେ, କିନ୍ତୁ ଭକ୍ତି ମାର୍ଗରେ କିଛି ମିଳିନଥାଏ। ଏହି ଜ୍ଞାନ ମାର୍ଗରେ ତ 21 ଜନ୍ମ ପାଇଁ ସମ୍ପତ୍ତି ମିଳୁଛି। ଭକ୍ତି ମଧ୍ୟ ପ୍ରଥମେ ଶିବଙ୍କର କରୁଛନ୍ତି ଏବଂ ପରେ ଦେବତାମାନଙ୍କର। ଏବେ ଦେଖ, ମୂଷା ବିଲେଇଙ୍କର ମଧ୍ୟ ଭକ୍ତି କରିବାକୁ ଲାଗି ପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କୁ ଛାଡ଼ି ହନୁମାନ, ଗଣେଶ ଆଦିଙ୍କର ଭକ୍ତି କରିବାରେ ଲାଗି ପଡ଼ିଛନ୍ତି। ସତ୍ୟଯୁଗ ଏବଂ ତ୍ରେତାରେ ମଧ୍ୟ କଳା କମ୍ ହୋଇଯାଇଥାଏ ଏବଂ ଭକ୍ତି ମାର୍ଗରେ ମଧ୍ୟ କଳା କମିଯାଇଥାଏ। ବର୍ତ୍ତମାନ ତ ଆତ୍ମା କଳାହୀନ ହୋଇଯାଇଛି। ଯେତେବେଳେ ଏଭଳି ଅବସ୍ଥା ହୋଇଥାଏ, ସେତେବେଳେ ବାବା ଆସି ବୁଝାଇଥାନ୍ତି। ଅଧା କଳ୍ପ ପାଇଁ ଉପରକୁ ଚଢ଼ୁଛନ୍ତି, ପୁଣି ଅଧା କଳ୍ପ ପରେ ପତିତ ହେବା ଆରମ୍ଭ ହୋଇଯାଉଛି। ମନୁଷ୍ୟମାନେ ଭାବୁଛନ୍ତି, ଯଦି ପତିତ ହେବାର ଅଛି ତେବେ ଜ୍ଞାନ ନେଇ କ'ଣ କରିବୁ? କିନ୍ତୁ ଏହି ଈଶ୍ୱରୀୟ ଜ୍ଞାନ ନେବା ବିନା ମନୁଷ୍ୟମାନେ ସମ୍ପୂର୍ଣ୍ଣ ମୂଲ୍ୟହୀନ ଅଟନ୍ତି। ମୁଁ ତଥା ତୁମେମାନେ ସମସ୍ତେ କ'ଣ ଥିଲେ? କିଛି ବି ନୁହେଁ। ତେଣୁ ଜ୍ଞାନର ଆବଶ୍ୟକତା ନିଶ୍ଚିନ୍ତ ରୂପେ ରହିଛି। ଶରୀର ନିର୍ବାହ କରିବା ପାଇଁ ପାଠ ପଢ଼ିଥାନ୍ତି। ବାବା କହୁଛନ୍ତି, ଶରୀର ନିର୍ବାହ କରିବା ପାଇଁ ପାଠ ପଢ଼ିଥାନ୍ତି ନା। କନ୍ୟାମାନଙ୍କୁ ମଧ୍ୟ ଆଜିକାଲି ଶରୀର ନିର୍ବାହ କରିବା ପାଇଁ ପାଠ ପଢ଼ିବାକୁ ପଡ଼ୁଛି। ଆଗରୁ ଏପରି ନିୟମ ନଥିଲା। କନ୍ୟାମାନେ ଘର ସମ୍ଭାଳୁଥିଲେ, ପୁଅମାନେ ଚାକିରି କରିବା ପାଇଁ ପାଠ ପଢ଼ୁଥିଲେ। ଏବେ ବେହଦର ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଯଦି ସମସ୍ତେ ଏଠାରେ ରହିଯିବେ, ତେବେ ମିତ୍ର ସମ୍ବନ୍ଧୀମାନଙ୍କୁ ଜ୍ଞାନ କିପରି ଦେବେ? ତେଣୁ ଯିବାକୁ ପଡ଼ିବ ନା। ତେବେ ତୁମକୁ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପାଠ ପଢ଼ାଇବାକୁ ହେବ। କେହି କେହି ତ ବିଲକୁଲ ପଢ଼ୁନାହାନ୍ତି। ତେଣୁ ବୁଝିବାକୁ ହେବ ଯେ ଏମାନେ ଆମ ବ୍ରାହ୍ମଣ କୂଳର ନୁହନ୍ତି। ତଥାପି ସେମାନଙ୍କଠାରେ ଜ୍ଞାନର ରଙ୍ଗ ଲଗାଇବା ପାଇଁ ଚେଷ୍ଟା କରିବା ଉଚିତ। ଏଥିରେ ଭୟ କରିବାର କୌଣସି କଥା ନାହିଁ। ଚେଷ୍ଟା କଲେ କାହାଠାରେ ନା କାହାଠାରେ ରଙ୍ଗ ଲାଗିଯିବ। ଯଦିଓ କେହି ଅପମାନିତ କରୁଛନ୍ତି, ଗାଳି ଦେଉଛନ୍ତି, ତୁମେ ପୁରୁଷାର୍ଥ କରିଚାଲ, ଦେଖିବ କାହା ନା କାହା ଉପରେ ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ବିଛା ଚାଲିବା ସମୟରେ ନରମ ସ୍ଥାନ ଦେଖି ଦଂଶନ କରିଥାଏ। ତେବେ ଦଂଶନ କରିବା ପୂର୍ବରୁ ସିଏ ପରୀକ୍ଷା ମଧ୍ୟ କରିଥାଏ। ଏଠାରେ ମଧ୍ୟ ପିଲାମାନଙ୍କୁ ବହୁତ ପାରଙ୍ଗମ ହେବାକୁ ପଡ଼ିବ। ଏହି ଅବିନାଶୀ ଧନକୁ ବ୍ୟର୍ଥରେ କାହାକୁ ଦେବା ଉଚିତ ନୁହେଁ। ପାତ୍ର ଦେଖି ଦାନ କରିବା ଉଚିତ। ଯଦି ତୁମେ କାହାକୁ ଦାନ ଦେଲ ଏବଂ ସିଏ ଏହାଦ୍ୱାରା କୌଣସି ବିକର୍ମ କରିଦେଲେ, ତେବେ ତାର ପାପ କେହି ଦାନ କରିଲା ବାଲା ଉପରେ ଆସିଯିବ। ତେଣୁ ଏଠାରେ ବହୁତ ଖବରଦାର ରହିବାକୁ ହେବ। ପଇସାକୁ ତ ବହୁତ ଦାୟିତ୍ୱର ସହିତ ପଚାରି ଦେବାକୁ ପଡ଼ିବ। ଏଠାରେ ତ ଯାହା କିଛି ବି ତିଆରି କରୁଛନ୍ତି, ସେସବୁ ବହୁତ ଜଲ୍ଦି ଭାଙ୍ଗି ତୁଟିଯିବ। ଏହି ଘର ମଧ୍ୟ ପିଲାମାନଙ୍କର ରହିବା ପାଇଁ ତିଆରି ହୋଇଛି। ଏ କଥା ତ ତୁମେମାନେ ଜାଣିଛ। ସବୁ ଭାଙ୍ଗି ରୁଜିଯିବ। ଯଦି ଭୂମିକମ୍ପ ହେବ, ତେବେ ମନ୍ଦିର ଆଦି ସବୁ ଭାଙ୍ଗିଯିବ। ଆମର ସତ୍ୟଯୁଗୀ ରାଜଧାନୀରେ ଏସବୁ କିଛି ହେବ ନାହିଁ। ନା ସେଠାରେ ଆମେରିକା, ରୁଷିଆ ଆଦି ଥିବ, ସେଠାରେ କେବଳ ଭାରତ ହିଁ ରହିବ। ଏ କଥା ତୁମେମାନେ ଜାଣିଛ। ବାକି ଦୁନିଆ ତ ଘୋର ଅନ୍ଧକାର ଭିତରେ ରହିଛି। ବାବାଙ୍କର ଏହା କେତେ ବଡ଼ ସ୍କୁଲ ଅଟେ। ଏଠାରେ ଶିକ୍ଷକ ମଧ୍ୟ କ୍ରମାନୁସାରେ ଅଛନ୍ତି। ସମସ୍ତେ ତ ଏକାଭଳି ହୋଇପାରିବେ ନାହିଁ। ଏଠାରେ ତୁମେମାନେ ଦେଖୁଛ, ସବୁଠାରୁ ବଡ଼ ଶିକ୍ଷକ ତ ଶିବ ବାବା ଅଟନ୍ତି। ପୁଣି ରହିଛନ୍ତି ଏହି ବ୍ରହ୍ମପୁତ୍ରା ନଦୀ। କହୁଛନ୍ତି ମଧ୍ୟ ତୁମେବ ମାତାଶ୍ଚ ପିତା ତୁମେବ। ତେବେ ଇଏ ମାତା ହେଲେ ନା, ପୁଣି ସରସ୍ୱତୀଙ୍କର ମଧ୍ୟ ନାମ ରହିଛି। ବ୍ରହ୍ମାଙ୍କର ରାଶି ଅନୁସାରେ ବ୍ରହ୍ମପୁତ୍ର ନାମ ଠିକ୍ ଅଛି। ଏ କଥା ମଧ୍ୟ ଦେଖାଉଛନ୍ତି, ସାଗର ଏବଂ ବ୍ରହ୍ମପୁତ୍ର ନଦୀର ମିଳନ ହେଉଛି। କିନ୍ତୁ ଏଠାରେ ତ ଆତ୍ମା ଏବଂ ପରମାତ୍ମାଙ୍କର ମେଳା ଲାଗୁଛି। ଏହାର ସ୍ମାରକୀର ହିଁ ଭକ୍ତି ମାର୍ଗରେ ଗାୟନ କରାଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ପରମପ୍ରିୟ ବାବାଙ୍କର ହେବା ପୂର୍ବରୁ ପୁରା ପୁରା ନଷ୍ଟମୁହାଁ ହେବାକୁ ପଡ଼ିବ। ଯେତେବେଳେ ନିଜର ଅବସ୍ଥା ମଜବୁତ ହୋଇଯିବ, ସେତେବେଳେ ସେବାରେ ଲାଗିଯିବା ଉଚିତ। ଦ୍ୱିତୀୟ ନମ୍ବର, ଏହି ଦୁନିଆ ପ୍ରତି ଆନ୍ତରିକ ବୈରାଗ୍ୟ ରଖି ପବିତ୍ର ହେବାରେ ବାହାଦୁର ଅର୍ଥାତ୍ ସାହସୀ ହେବାର ଅଛି। ଦାନ ମଧ୍ୟ ବହୁତ ସାବଧାନ। ବାବା କହୁଛନ୍ତି, ଦାନ ମଧ୍ୟ ବହୁତ ସାବଧାନତାର ସହିତ ପାତ୍ରକୁ ଦେଖିଦେବାର ଅଛି। ଆଜିର ବରଦାନ ଅଛି, ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରି ଆଗକୁ ବଢ଼ୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରି ଆଗକୁ ବଢ଼ୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଆଜି ବିସ୍ତାର ଅଛି ବରଦାନର। ଯଦି ସର୍ବଦା ନିଜର ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପର ସ୍ମୃତିରେ ରହିବ, ତେବେ ପ୍ରତ୍ୟେକ ପରିସ୍ଥିତି ଏଭଳି ଅନୁଭବ ହେବ ଯେପରି ଏହା ଏକ ରାସ୍ତା କଡ଼ର ଦୃଶ୍ୟ। ପରିସ୍ଥିତି ମନେ କରିବା ଦ୍ୱାରା ବିଚଳିତ ହୋଇଯାଉଛ, କିନ୍ତୁ ରାସ୍ତା କଡ଼ର ଦୃଶ୍ୟ ମନେ କରିବା ଦ୍ୱାରା ସହଜରେ ଅତିକ୍ରମ କରିପାରିବ। କାହିଁକିନା ଦୃଶ୍ୟ ଗୁଡ଼ିକୁ ଦେଖି ସମସ୍ତେ ଖୁସି ହୋଇଥାନ୍ତି, ଭୟଭୀତ ହୁଅନ୍ତି ନାହିଁ। ତେଣୁ ବିଘ୍ନଗୁଡ଼ିକୁ ବିଘ୍ନ ମନେ କରିବା ପରିବର୍ତ୍ତେ ଆଗକୁ ବଢ଼ିବାର ଆଧାର ମନେକର। ପରୀକ୍ଷାକୁ ସମ୍ମୁଖୀନ କରିବା ପାଇଁ ହିଁ କ୍ଲାସ୍ ଆଗକୁ ବଢ଼ିଥାଏ। ସେଥିପାଇଁ କେବେ ବି ଅଟକି ଯାଅ ନାହିଁ। ସର୍ବଦା ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଏହି ସ୍ମୃତିରେ ରହି ଉଡ଼ିବା କଳାର ଅନୁଭବ କରିଚାଲ। ଆଜିର ସ୍ଲୋଗାନ ଅଛି, ତୁମେ ଏଭଳି ସହଜ ଯୋଗୀ ହୁଅ ଯାହାକି ତୁମକୁ ଦେଖି ଅନ୍ୟମାନଙ୍କର ମଧ୍ୟ ଯୋଗ ଲାଗିଯିବ। ବାବା କହୁଛନ୍ତି କି ସ୍ଲୋଗାନରେ, ତୁମେ ଏଭଳି ସହଜ ଯୋଗୀ ହୁଅ ଯାହାକି ତୁମକୁ ଦେଖି ଅନ୍ୟମାନଙ୍କର ମଧ୍ୟ ଯୋଗ ଲାଗିଯିବ। ଆଚ୍ଛା, ଓମ୍। ଆଚ୍ଛା, ଓମ୍ ଶାନ୍ତି।